ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle Priyanka. ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡେ ଆଉ ଏବେ ଟାଇମ୍ ହେଇଛି 10 ଓ କ୍ଲକ୍। ଆଉ ଅମନର ଏବେ କ୍ଲାସ୍ ଚାଲିଥିଲା, ତାର ଆଉ ଗୋଟେ କ୍ଲାସ୍ ହବ। ତ ହବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଦିଏ। ଏବେ ମୁଁ ଭାତ ବସେଇ ଦେଇକି ପଳେଇ ଆସିଛି। ଆଉ ଭାତଟା ହେଲା ପରେ ଆଜି ଆମର ଆସିଛି ନନଭେଜରେ ଚିଙ୍ଗୁଡ଼ି, ଆଉ ତା ସାଙ୍ଗରେ ଆସିଛି ଧଳା ଖୁରାଣ୍ଡି ମାଛ। ଆଉ ଧଳା ଖୁରାଣ୍ଡି ମାଛ କୋଉମାନେ ଖାଇଛନ୍ତି, ସେମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକି ନା ଧଳା ଖୁରାଣ୍ଡିଟା ମୋତେ ବହୁତ ଟେଷ୍ଟ ଲାଗିଥାଏ ଆଉ ପିଏସ୍ର ବି ବହୁତ ଲାଇକିଂ ମାଛଟା। ତ ଆଜି ମୁଁ ସେଇଟା କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କେମିତି କ'ଣ କରୁଛି ଆଗକୁ ଦେଖିବା। ତ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଏବେ ବାବୁ ଆମର ଶୋଇଛନ୍ତି ବେଡ୍ରେ ଆରାମସେ। ଆଜି 2ଟା କ୍ଲାସ୍ ହେଲା, ଆଉ ଗୋଟେ କ୍ଲାସ୍ ହେଲାନି, ସେଇଥିପାଇଁ ସେ ଶୋଇଛି। ତ ଫ୍ରେଣ୍ଡସ୍, ଆଜି ଆମର ବ୍ରେକଫାଷ୍ଟରେ ହେଇଛି ରୁଟି ଆଉ ତା ସାଙ୍ଗରେ ଛୋଲେ ଆଉ କିଛି ମିକ୍ସ ଭେଜ୍। ତ ଏଇଟା ମୁଁ ଏବେ ଖାଇବି। ମୁଁ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ମୁଁ ଖାଇବି ଆଉ ମୋତେ ବହୁତ ଜୋରେ ଭୋକ ହେଲାଣି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 11ଟା। ବହୁତ ଜୋରେ ଭୋକ ବି ହେଲାଣି। ଆଜି ଯୋଉ ଧଳା ଖୁରାଣ୍ଡିଟା ମୁଁ ରୋଷେଇ କରିବି ନା, ମୋତେ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ ଧଳା ଖୁରାଣ୍ଡିକୁ ଆପଣ କ'ଣ କ'ଣ ସବୁ ଆଇଟମ୍ କରିକି ଖାଆନ୍ତି। ଆମର ତ ପ୍ରାୟ ଧଳା ଖୁରାଣ୍ଡି ଆସିଲା ମାନେ ସେଟାକୁ ମସଲା ଦେଇକି ଭଜା ହୁଏ, ଆଉ ଅଲଗା କିଛି ମୁଁ ବେଶୀ କିଛି କରିନି କେବେ ବି। ଆଉ ଆମର ପଶ୍ଚିମ ଓଡ଼ିଶା ସାଇଡ଼ରେ ତ ମିଳେନି, ତ ମୁଁ କେବେ ଧଳା ଖୁରାଣ୍ଡି ଖାଇନଥିଲି। ଆଉ ଆଫ୍ଟର ମ୍ୟାରେଜ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ତ ଏଇଠି ଏତେ ମାନେ ପିଏସ୍ ମଝିରେ ନେଇକି ଆସିଲେ, ମୁଁ ବହୁତ ଖାଇଲି ଆଉ ମୋତେ ବହୁତ ବଢ଼ିଆ ବି ଲାଗିଲା। ତ ସେଇଥିପାଇଁ ମୋତେ ଭଲ ଲାଗେ ଖାଇବାକୁ। ଆଉ ତାର ମସଲା ଦିଆ ଭଜାଟା ହିଁ ମୁଁ ଖାଇଛି ବେଶୀ। ଆଉ I think ହଳଦୀ ପାଣି ବୋଧେ ଖାଇଥିଲି ନା କ'ଣ ଥରେ, ମୋର କିନ୍ତୁ ମାନେ ପୁରା ମନେ ବି ପଡୁନି ଭଲ ଭାବରେ। କିନ୍ତୁ ମସଲା ଦିଆ ଭଜାଟା ଆମର ସବୁବେଳେ ହୁଏ ଧଳା ଖୁରାଣ୍ଡି ଆସିଲା ମାନେ। ଆଉ ତା ସାଙ୍ଗରେ ଭାତ, ଡାଲି, ମସଲା ଦିଆ ଭଜା ଆଉ କିଛି ଗୋଟେ ସାଧା ଆଇଟମ୍ ହେଲେ ସମସ୍ତେ ପୁରା ଖୁସିରେ ଖାଆନ୍ତି। ଆଉ ଅମନ ଖାଏନି ଧଳା ଖୁରାଣ୍ଡି, ତ ତା ପାଇଁ ଆସିଛି ଚିଙ୍ଗୁଡ଼ି। ଆଉ ସେଇଟା ବି ଆଜି ରୋଷେଇ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ କରୁଛି। ତ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ। ଏବେ ଆମର ବ୍ରେକଫାଷ୍ଟ ସରିଗଲା ଆଉ ଟାଇମ୍ ହେଇଗଲାଣି 11:30। ଆଉ ଆଜି ବ୍ରେକଫାଷ୍ଟରେ ବହୁତ ଲେଟ୍ ହେଇଗଲା। ତାପରେ ଅମନର କ୍ଲାସ୍ ବି ଚାଲିଥିଲା, କ୍ଲାସ୍ ବି ସରିଲା। ତ ଏବେ ପ୍ରାୟ ସବୁ କାମ ସରିଯାଇଛି। ଆଜି ହବ ଡାଲି ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା ଆଉ ମାଛ ଆଉ ଚିଙ୍ଗୁଡ଼ି ମସଲା ଦିଆ ଭଜା। ଦିଟା ଯାକ ମସଲା ଦିଆ ଭଜା କରିବି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଧଳା ଖୁରାଣ୍ଡି ଆସିଛି, ତ ଧଳା ଖୁରାଣ୍ଡିକୁ ଆଜି ଟିକେ ମସଲା ଦେଇକି ଭାଜିବି। ତ ଏବେ ଯିବି ମୁଁ ଫାର୍ଷ୍ଟ ମାଛ ଆଉ ଚିଙ୍ଗୁଡ଼ି ବାଛିବି। ତ ଚାଲନ୍ତୁ ଯିବା, ଏବେ ମାଛ ଆଉ ଚିଙ୍ଗୁଡ଼ି ବାଛିବା। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଅମନ ଆଉ ଶ୍ୱଶୁରଙ୍କ ପାଇଁ। ତ ଶ୍ୱଶୁର ଖାଇବେ ଚିଙ୍ଗୁଡ଼ି ମସଲା ଦିଆ ଭଜା ଆଉ ଅମନ ଖାଇବ ଚିଙ୍ଗୁଡ଼ି ତରକାରୀ। ତ ଏଇଟା ଚିଙ୍ଗୁଡ଼ି ମସଲା ଦିଆ ଭଜା ହବ, ତା ସାଙ୍ଗରେ ତରକାରୀ ବି ହବ। ଏବେ ଏଇଟା କରିବି। ତ ତା ଆଗରୁ ମୁଁ ଚିଙ୍ଗୁଡ଼ିଟାକୁ ବାଛିବି। କେମିତି କ'ଣ ବାଛୁଛି ଆପଣମାନେ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଲା ଧଳା ଖୁରାଣ୍ଡି ମାଛ। ଆପଣ ଏଇଟାକୁ କ'ଣ କହନ୍ତି ମୋତେ କହିବେ। ଏଇଟାକୁ ଆମେ ଧଳା ଖୁରାଣ୍ଡି କହୁ, ଆଉ ଆପଣମାନେ କ'ଣ କହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇଟା ହେଲା ଧଳା ଖୁରାଣ୍ଡି ମାଛ। ୟାକୁ ମସଲା ଦେଇକି ଭାଜିବି। ୟାକୁ ମସଲା ଦେଇକି ଭାଜିବି। ଆଉ ଏବେ ମୁଁ ଏଇଟାକୁ ବାଛି ନିଏ। ୟାର ଯେଉଁ ଗାଲି ଥାଏ ନା, ଏଇ ଗାଲି ଗୁଡ଼ାକ ସବୁ ମୁଁ ବାହାର କରିନେବି ଏମିତି। ଆଉ ପୁରା ଭଲ ଭାବରେ ୟାକୁ କ୍ଲିନ୍ କରିକି ଧୋଇ ନେବି। ୟାର ଯେଉଁ କାତି ଗୁଡ଼ାକ ନା ବହୁତ ଛୋଟ ଛୋଟ ଥାଏ, ତ କାତି ଗୁଡ଼ାକ ପୁରା କ୍ଲିନ୍ କରିକି ଏଇଟାକୁ ଭଲ ଭାବରେ ଧୋଇବା। ମୁଁ ଏମିତି ପୁରା କରିକି ଇଜିଲି ମୋତେ ଲାଗେ ଏମିତି କରିକି ଛଡ଼େଇବା ପାଇଁ କାତି। ତ ଆପଣମାନଙ୍କୁ କେମିତି ଇଜି ଲାଗେ ସେଇଟା ବି ମୋତେ କହିବେ। ଏଇ ମାଛଟା ନା ବହୁତ ଟେଷ୍ଟ ଲାଗିଥାଏ, ମାନେ ବେଶୀ କଣ୍ଟା ବି ନଥାଏ ମାଛରେ, ଅଳ୍ପ କଣ୍ଟା ବାହାରିବ, ଖାଲି ମଝିରେ ଗୋଟେ କଣ୍ଟା।
ଆଉ ବହୁତ ଟେଷ୍ଟ ଲାଗିଥାଏ ମାଛଟା। ଏବେ ଦେଖନ୍ତୁ, ମାଛଟା ପୁରା କ୍ଲିନ୍ କରିକି ଧୋଇ ନେଇଛି। ତାପରେ ଚିଙ୍ଗୁଡ଼ିଟାକୁ ବାଛିବି। ତ ଏଇଟା ପରେ ବାଛିବି, ଆଗ ଭାତଟା ହେଇଗଲାଣି, ଭାତଟାକୁ ଗାଳି ଦିଏ, ତାପରେ ଚିଙ୍ଗୁଡ଼ିଟା ବାଛିବି। ଏବେ ଚିଙ୍ଗୁଡ଼ିଟାକୁ ବାଛିବି। ଏଇଠୁ ଦେଖନ୍ତୁ, ମୁଁ ଏମିତି ଶିରା ବି ବାହାର କରିବି। ତାର ଯେଉଁ ଗୋଟେ ଶିରା ଥାଏ ଭିତରେ ବ୍ଲାକ୍ ହେଇକି ଗୋଟେ ବାହାରିବ ଯେଉଁ, ଏଟାକୁ ବାହାର କରିନେବା। ଏଇଟା ବାହାର କରିନେଲେ କ'ଣ କି ଯେଉଁ ଆଲର୍ଜି ହୁଏ ଚିଙ୍ଗୁଡ଼ିରୁ, ଆଉ ଆଲର୍ଜିଟା ଏତେ ହେବନି, କମିଯିବ ଯେଉଁମାନଙ୍କର ଆଲର୍ଜି ହେଉଥିବ ଚିଙ୍ଗୁଡ଼ିରୁ। ଏମିତି ତ ଚିଙ୍ଗୁଡ଼ି ବହୁତ ଜଣଙ୍କର ଆଲର୍ଜି ଥାଏ, ଚିଙ୍ଗୁଡ଼ି ଖାଇପାରନ୍ତିନି ବହୁତ ଜଣ, ମାନେ ଲୁଣି ଚିଙ୍ଗୁଡ଼ିଟା। ଆଉ ଯଦି ନଦୀ ଚିଙ୍ଗୁଡ଼ି ହେଲା, ସେଇଟା ଆରାମସେ ଖାଇ ହୁଏ। କିନ୍ତୁ ଏଇଟା ବାହାର କରିଦେଲେ ପେଟ ଫେଟ ବି ଖରାପ ହେବନି, କିଛି ନାହିଁ, ପୁରା ଆରାମସେ ଖାଇପାରିବେ। ତ ମୁଁ ଏଇଟାକୁ ବାହାର କରିନେଉଛି। ଏଇଟା ଦେଖନ୍ତୁ, କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ିଟେ ହେଇଛି। ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ି, ବହୁତ ବଢ଼ିଆ ଚିଙ୍ଗୁଡ଼ି ଆଜି ଆସିଛି। ଚିଙ୍ଗୁଡ଼ି ମାନେ ତ ମୋର ଜାଣିଛନ୍ତି ଆପଣମାନେ, ମୁଁ ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ଚିଙ୍ଗୁଡ଼ି ମାନେ ମୋର ବହୁତ ପସନ୍ଦ, ବହୁତ ମାନେ ବହୁତଠୁ ବି ଅଧିକା ଯଦି କିଛି ୱାର୍ଡ଼ ଥିବ ସେଇଟା ହେଇଯିବ। ଏତେ ପସନ୍ଦ ମାନେ ଆଉ ମୁଁ କହିପାରିବିନି ଆପଣମାନଙ୍କୁ। ଚିଙ୍ଗୁଡ଼ି ମୋର ସବୁଥିରୁ ବେଶୀ ଲାଇକିଂ ହେଲା ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିଟା ମୁଁ ପଶ୍ଚିମ ଓଡ଼ିଶାରେ ଖାଇନଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ତାପରେ ଏଇ ଲୁଣି ଚିଙ୍ଗୁଡ଼ି ଖାଇଲି। ତା ଆଗରୁ ଆମେ ସବୁବେଳେ ମିଠା ଚିଙ୍ଗୁଡ଼ି ଯେଉଁଟା ଆମର ମିଳେ ପଶ୍ଚିମ ଓଡ଼ିଶାରେ, ସେଇଟାକୁ କିଣିକି ଖାଉଥିଲୁ। ଆଉ ଏବେ ବେଶୀ ଆମେ ଖାଉଛୁ ଏଇ ଚିଙ୍ଗୁଡ଼ି। ଆଉ ମିଠା ଚିଙ୍ଗୁଡ଼ି ଏବେ ମୋ ପାଇଁ ସ୍ୱପ୍ନ ହେଇଯାଇଛି। ମିଠା ଚିଙ୍ଗୁଡ଼ି ଆମର ଏତେ ଆସୁନି। ଆଉ ଏଇଠି ଯେଉଁ ମାର୍କେଟରେ ମିଠା ଚିଙ୍ଗୁଡ଼ି ମିଳେ, ସେ ମିଠା ଚିଙ୍ଗୁଡ଼ି ମୋତେ ଏତେ ଭଲ ଲାଗେନି, କାହିଁକିନା ସେଇଟା ପୁରା ରେଡ଼୍ ରେଡ଼୍ ଦେଖାଯାଉଥିବ। ଆଉ ସେଇଟା ଚାଷ ଚିଙ୍ଗୁଡ଼ି ଗୁଡ଼ାକ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି, ଦେଖିବାକୁ ବି ଇଚ୍ଛା ହୁଏନି ସେଇଟା, ମାନେ ଖାଇବା କଥା ତ ଭୁଲି ଯାଆନ୍ତୁ। କିନ୍ତୁ ଏଇ ଚିଙ୍ଗୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଚିଙ୍ଗୁଡ଼ିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ଆପଣମାନେ ବାଛିବାକୁ କଷ୍ଟ, କିନ୍ତୁ ଖାଇଲା ବେଳକୁ ପୁରା ଇଜିଲି ଏଇଟାକୁ ପୁରା ପାଟିରେ ପୂରେଇକି ଆରାମସେ ଖାଇପାରିବେ। ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେମିତି ବାହାର କରିଛି, ଦେଖୁଛନ୍ତି ତ? ଆଉ ଏମିତି କେଉଁ କେଉଁମାନେ ବାହାର କରନ୍ତି, ମୋତେ ଟିକେ କହିବେ। ମୁଁ ଆକ୍ଚୁଆଲି ଚିଙ୍ଗୁଡ଼ି ବିଷୟରେ କିଛି ଜାଣିନଥିଲି ଏଠିକି, ମାନେ ଆଫ୍ଟର ମ୍ୟାରେଜ୍ ଆସିଲା ପରେ ମୁଁ ଏଇଠି ସବୁ ଜାଣିଲି ଚିଙ୍ଗୁଡ଼ି ବିଷୟରେ। ମୁଁ ଏତେ ଭେରାଇଟି ମାଛ ବିଷୟରେ ବି ଜାଣିନଥିଲି। ଏଇଠିକି ଆସିଲା ପରେ ମୁଁ ନନଭେଜ୍ ଉପରେ ଏତେ ସାରା ଆଇଟମ୍ ଅଛି ମୁଁ ଜାଣିଲି। ତା ଆଗରୁ ମୁଁ ଜାଣିନଥିଲି। ତା ଆଗରୁ ମାଛ ମାନେ ମାଛ ଆଉ ଚିକେନ୍ ମଟନ୍ ମାନେ ଚିକେନ୍ ମଟନ୍, ସେତିକି ହିଁ ମୁଁ ଜାଣିଥିଲି, ତାଠୁ ଅଧିକା କିଛି ଜାଣିନଥିଲି। ତ ଏବେ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ପୁରା ବଛା ସରିଗଲା। ତ ଏବେ ମୁଁ ଦୁଇଟା ଯାକରେ ଲୁଣ ହଳଦୀ ପକାଇ ଦେଇଛି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି ଏବେ। ଏଟାକୁ ଯେତେବେଳେ ବି କରୁଥିବେ, ଏମିତି ମିକ୍ସ କରୁଥିବେ ନା, ଏଇଟାକୁ ଟିକେ କେୟାରଫୁଲି ମିକ୍ସ କରିବେ, କାହିଁକିନା ୟାର ଯେଉଁ ଏଇ କଣ୍ଟା ଗୁଡ଼ାକ ନୁହେଁ କି, ଏଇଗୁଡ଼ାକ ସବୁ ପଶିଯାଏ ହାତରେ, ବହୁତ ଜୋରରେ ପଶିଯାଏ, ମାନେ ଏମିତି ଗଡ଼ିବ ଯେ ବହୁତ ଜୋରରେ ପେନ୍ ହୁଏ ପରେ। ଏଇଟାକୁ ଏବେ ଭଲ ଭାବରେ ମିକ୍ସ କରିକି ଏଇଟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ପୁରା କେତେ ଦାଢ଼ ହେଇକି ଅଛି, ବହୁତ ଜୋରରେ ଗଡ଼େ ଏଇଟା, ବହୁତ ଜୋରରେ।
ଆକ୍ଚୁଆଲି କାଟିଦେବା କଥା, ଏଇଥିରୁ କଟା ହେଇଯାଇଛି, କିନ୍ତୁ ଏଇଥିରୁ କଟା ହେଇନି, ଯେଉଁଟାକି ବହୁତ ଗଡ଼ୁଛି। ଏବେ ମାଛରେ ଲୁଣ ହଳଦୀ ପୁରା ଗୋଳେଇ ଦେଲି ଆଉ ଏଇଟାକୁ ସାଇଡ଼୍ କରିକି ରଖିଦେବି। ଏବେ ଆସିଗଲା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟାକୁ ବି ଏମିତି ଲୁଣ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଇଏ ବି ମିକ୍ସ ହେଇଗଲା। ତ ୟାକୁ ବି ଆମେ ଏବେ ରଖିଦେବା ଗୋଟେ ସାଇଡ଼୍ କରିକି। ଏବେ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଯାକ ମ୍ୟାରିନେଟ୍ ହେଇକି ରହୁ, ସେଇ ଭିତରେ ମୁଁ ମସଲାଟା ରେଡ଼ି କରିନିଏ। ଏବେ ଦେଖନ୍ତୁ, ଆଳୁ ବି ବଏଲ୍ ହେଇଯାଇଛି ଆଳୁ ଭର୍ତ୍ତା ପାଇଁ। ଚିଙ୍ଗୁଡ଼ି ଆଉ ମାଛ ଯେଉଁ ମସଲା ଦେଇକି ଭାଜିବି, ସେଇଥିପାଇଁ ମୁଁ ଏଇଟା ନେଇଛି ପିଆଜ ଆଉ ଜିରା, ତା ସାଙ୍ଗରେ କିଛି ଶୁଖିଲା ଲଙ୍କା ଆଉ ରସୁଣ, ବାସ୍ ଏତିକି। ଏଇଟାକୁ ମୁଁ ଏବେ ଭଲ ଭାବରେ ପେଷ୍ଟ କରିନେବି। ତାପରେ ଏଇଟାକୁ ମୁଁ ମାଛରେ ପକେଇକି ମାଛକୁ ଫ୍ରାଏ କରିବି, ଚିଙ୍ଗୁଡ଼ିରେ ପକେଇକି ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ଏବେ ଦେଖନ୍ତୁ, ମସଲାଟା ପୁରା ପେଷ୍ଟ କରିକି ନେଇ ଆସିଛି। ତାପରେ ଏଇଥିରେ ଏବେ ମୁଁ ପକେଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେତିକି ଆମର ମସଲାରେ ରିକ୍ୱାରମେଣ୍ଟ ସେଇ ହିସାବରେ ଆମେ ପକେଇବା। ଲୁଣ, କାହିଁକିନା ଚିଙ୍ଗୁଡ଼ି ଆଉ ମାଛରେ ଅଲରେଡ଼ି ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ତ ସେଇ ହିସାବରେ ଦେଖିକି ଆମେ ପକେଇବା। ଆଉ ଏଇଟାକୁ କରିଦେବା ଭଲ ଭାବରେ ମିକ୍ସ। ତ ଏଇଟା ଏବେ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ତାପରେ ଏବେ ଆମେ ଫାର୍ଷ୍ଟ ଭାଜିବି ମୁଁ ଚିଙ୍ଗୁଡ଼ି। ତ ଚାଲନ୍ତୁ ଦେଖିବା ମୁଁ ଚିଙ୍ଗୁଡ଼ି କେମିତି ଭାଜୁଛି। ମୁଁ କଢ଼େଇଟା ଗରମ କରିକି ତେଲ ପକେଇକି ସେଥିରେ ଚିଙ୍ଗୁଡ଼ି ପକେଇଦେଲି ଆଉ ତା ଉପରେ ଏମିତି ବଟା ମସଲା ଦେଇଦେଉଛି। ମସଲାଟା ଯେତିକି ରିକ୍ୱାରମେଣ୍ଟ, ଯେମିତି ଅଧିକା ମସଲା ଚାହିଁଲେ ଅଧିକା ଦେବା, କମ୍ ହେଲେ ଚାହିଁଲେ କମ୍ ଦେବା। ଏମିତି କରିକି ଏଇଟାକୁ ଫ୍ରାଏ କରିବା। ଏବେ ଏଇ ଯେଉଁ ପାଣି ଅଛି, ପୁରା ପାଣି ମରିଯିବ, ଚିଙ୍ଗୁଡ଼ିଟା ପୁରା ଡ୍ରାଏ ହେଇକି ଫ୍ରାଏ ହେବ ଭଲ ଭାବରେ। ତ ଏବେ ଏଇଟା ଫ୍ରାଏ ହେଉଥାଉ, ସେ ଭିତରେ ମାଛଟା ସେପଟେ ବସେଇଦେବା। ମାଛ ପାଇଁ ମୁଁ କଢ଼େଇ ବସେଇ ଦେଇଛି। ଏଥିରେ ଆଡ଼୍ କରିବି ସୋରିଷ ତେଲ। ତେଲଟା ଟିକେ ଗରମ ହଉ, ତାପରେ ଏଥିରେ ମାଛ ପକେଇବା। ଏବେ ତେଲଟା ଗରମ ହେଇଗଲା। ଏବେ ଆମେ ଏଥିରେ ମାଛ ପକେଇଦେବା। ମୁଁ ଦୁଇ ଦୁଇଟା କରିକି ଭାଜିବି। ମୁଁ ଦୁଇଟା ଲେଖା ମାଛ ଭାଜିବି। ତ ଏବେ ଦୁଇଟା ପକେଇବି, ତାପରେ ଆଉ ଦୁଇଟା ଭାଜିବି। ଏବେ ଏଇ ମାଛରେ ଏଇ ଯେଉଁ ବାଟିକି ରଖିଥିଲେ ମସଲାକୁ ପକେଇଦେବା ଏମିତି ୟା ଉପରେ। ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ପକେଇବା, ବେଶୀ ପକେଇବାନି କି କମ୍ ବି ନାହିଁ। ଆଉ ଏଇଟାକୁ ଏମିତି ମିକ୍ସ କରିଦେବା ତଳ ଉପର କରିକି। ଏଇଟା ବି ସେମିତି ୟାର ପାଣି ମରିଯିବ। ପାଣି ମରିବା ସାଙ୍ଗରେ ଏଇଟା ପୁରା ଭଲ ଭାବରେ ଭିତରଟା ତାର କୁକ୍ ହେଇଯିବ ଆଉ ମାଛଟା ପୁରା ଟିକେ ଡ୍ରାଏ ହେଇକି ଫ୍ରାଏ ହେବ। ତ ଏଇଟା ବେଶୀ ଆଞ୍ଚ ଦେବାନି, ୟାର ଆଞ୍ଚଟାକୁ କମେଇଦେବା। ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେବ। ତାପରେ ଯେତେବେଳେ ପାଣିଟା ମରିଯିବ, ଆମେ ୟାକୁ ପୁରା ସ୍ଲୋ ଆଞ୍ଚରେ ପୁରା ୟାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ସବୁ ରେଡ଼ି। ଏଇଟା ହେଲା ଭାତ, ଏଇଠି ଡାଲି, ଏଇଟା ଭଜା ହରଡ଼ ଡାଲି, ଚିଙ୍ଗୁଡ଼ି ଭଜା, ତା ସାଙ୍ଗରେ ଅମନ ପାଇଁ ପୁରା ବଢ଼ା ହେଇଗଲାଣି ଚିଙ୍ଗୁଡ଼ି ତରକାରୀକୁ ଭାତ। ଏବେ ଆମର ମାଛ ମସଲା ଦିଆ ଭଜାଟା ପୁରା ରେଡ଼ି ହେଇଯାଇଛି। ଆମର ଯେଉଁ ଧଳା ଖୁରାଣ୍ଡି ମାଛ ମସଲା ଦିଆ ଭଜା ପୁରା ହେଇଗଲା। ଆଉ ଏଇଟାକୁ ଏବେ ମୁଁ ଗରମ ଗରମ ସର୍ଭ କରିନେବି। ଆଉ ଦେଖନ୍ତୁ, ୟାର କଲର୍ଟା କେତେ ବଢ଼ିଆ ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବାରେ ବି ବହୁତ ଟେଷ୍ଟ ହେଇଥାଏ, ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଆଉ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ ଏଇଟା। କ'ଣ ହେଇଥାଏ?
ଅଣ୍ଡା ଦେଇଥାଏ ନା ନାଇଁ ଲିଜାର୍ଡ?
ହୁଁ।
ହଁ, ଏଡ଼ିକି ଏଡ଼ିକି।
ଏଡ଼ିକି ଏଡ଼ିକି ଦେଖିନୁ କେବେ?
ଏଡ଼ିକି ଏଡ଼ିକି ତ।
ହୁଁ।
ଦେଖିଛି, ଦେଖିଛି, ତାକୁ ମୁଁ ଫଟେଇଛି। ତା ଥରେ ତାର ଛୁଆ ହୁଅନ୍ତି ନା?
ହଁ।
ଆଉ।
ସେଟା ତ ଖିଆ ଯେ, ଛୁଆ କୋଉଠୁ ହବ? ଖିଆ ଯିବ ସେଟା।
ତାକୁ ମୁଁ ତଳେ ଫୋପାଡ଼ିକି ଦେଇଛି।
କଣ?
ସେ ଅଣ୍ଡାଟାକୁ।
ହଁ, ହେଟା ଖିଆ ହବ।
ଇଏ ବାବା, ଦେଖ ଦେଖ ଦେଖ।
କଣ?
ଏ କାମୁଡୁ କାମୁଡୁ ଆ କା। ଏ ଚିକ୍ ଚିକ୍ ଚେକ୍ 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 ଚେକ୍।
କଣ କରୁଛୁ?
କୁଆଡ଼େ ଗଲା ମ? ଏଇଟା ଭଲ ଏଥର ତୋତେ ଆଉ ଦିଆ ହବନି ହେଲା।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଖାଇବା ସରିଯାଇଛି। ଆଉ ଏବେ ମୁଁ ଆସିକି ବାହାରେ ବାଲକୋନିରେ ଟିକେ ବୁଲୁଥିଲି, କାହିଁକିନା ପାଗଟା ଆଜି ବହୁତ ବଢ଼ିଆ ହେଇଛି ଆଉ ଟିକେ ଟିକେ ବର୍ଷା ବି ହେଲାଣି, ତ ବହୁତ ବଢ଼ିଆ ପାଗ ହେଇଛି। ମାଛଟା ଆଜି ହେଇଥିଲା, ଏତେ ଟେଷ୍ଟି ହେଇଥିଲା ଆଉ କୁହନ୍ତୁନି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। କାହିଁକିନା ଯେଉଁ ଧଳା ଖୁରାଣ୍ଡି ମାଛଟା ବହୁତ ବଢ଼ିଆ ଲାଗିଥାଏ ଆଉ ତା'ର ଯେଉଁ କଣ୍ଟା ନା, ମଝିରେ ଗୋଟିଏ କଣ୍ଟା ଥିବ ଆଉ ମାଛରେ ବିଲକୁଲ ବି କଣ୍ଟା ନଥାଏ। ଏତେ ଟେଷ୍ଟ ଲାଗିଥାଏ ମାଛ ଆଉ କୁହନ୍ତୁନି। ଆଉ ଆପଣମାନଙ୍କୁ କାହା କାହାକୁ ଧଳା ଖୁରାଣ୍ଡି ମାଛ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଧଳା ଖୁରାଣ୍ଡି ଆସିଲେ ଘରକୁ ଆମର ସବୁବେଳେ ମାନେ ମସଲା ଦେଇକି ଭଜା ହୁଏ, କାହିଁକିନା ସେଇଟା ଆମ ସମସ୍ତଙ୍କର ପସନ୍ଦ, ଧଳା ଖୁରାଣ୍ଡିକୁ ମାଛ ମସଲା ଦିଆ ଭଜା କରିବା ପାଇଁ। ତ ଆକ୍ଚୁଆଲି ଏଇଥିରେ ଆଉ କ'ଣ କ'ଣ ହେଇପାରିବ, ସେଇଟା ବି ମୋତେ ଜଣାନ୍ତୁ, ତାକି ମୁଁ ସେଇ ଆଇଟମ୍ଟାକୁ ଘରେ ଟ୍ରାଏ କରିବି। ମୁଁ କେବେ ବି ଟ୍ରାଏ କରିନି ଧଳା ଖୁରାଣ୍ଡିରେ ଆଉ କିଛି ବି। ଆଉ ଥରେ ମୁଁ ହଳଦୀ ପାଣି ବନେଇଥିଲି ନା କ'ଣ, ମୋର ଆଉ ଠିକ୍ସେ ମନେ ବି ନାହିଁ। କିନ୍ତୁ ମାଛ ମସଲା ଦିଆ ଭଜାଟା ଯେଉଁ ଧଳା ଖୁରାଣ୍ଡି ମାଛରେ ବହୁତ ଟେଷ୍ଟ ଲାଗିଥାଏ। ଆଜିର ଖାଇବାଟା ତ ଏତେ ଟେଷ୍ଟ ଥିଲା ଆଉ କୁହନ୍ତୁନି, ବହୁତ ମଜା ଆସିଗଲା ଆଜି ଖାଇକି। ଆଉ ସମସ୍ତେ ଗରମ ଖାଇଲେ, କିନ୍ତୁ ମୁଁ ପଖାଳ ଭାତ ଖାଇକି ଆହୁରି ମୋତେ ବହୁତ ମାନେ ମଜା ଆସିଗଲା ଆଜି। ତ ଏଇଆ ଥିଲା ଆଜିର ଦିନ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।